ଯୋଦ୍ଧା ସବୁବେଳେ ଯୋଦ୍ଧା। ସେବାକୁ ସତେ ଯେମିତି ନିଜ ଗଳାର ମାଳି କରି ପିନ୍ଧି ନିଅନ୍ତି ତ ଆଉ କେତେବେଳେ ସେବାକୁ ଜୀବନର ଜଉ ଭାବି ଜିଇଁଥାନ୍ତି। ଯେତେ ଯନ୍ତ୍ରଣା, ଯେତେ ବାଧାବିଘ୍ନ ଆସିଲେ ବି ପଛକୁ ହଟନ୍ତିନି। ଆଉ କର୍ତ୍ତବ୍ୟ ନିଷ୍ଠାପରତାର କାନ୍ଥରୁ ଅତଡ଼ା ଖସିଲେ ବି ତା ସାମ୍ନାରେ ନିଜେ କାନ୍ଥ ସାଜି ଛିଡ଼ା ହୋଇଯାଆନ୍ତି। ତେବେ ରାଜଧାନୀର ପ୍ରବଳ ବର୍ଷା ଭିତରେ ଆମେ ଏମିତି ଜଣେ ସେବାର ସାକ୍ଷାତ ସେବକଙ୍କୁ ଆପଣଙ୍କୁ ଦେଖାଇବୁ, ଯାହାଙ୍କୁ ଦେଖିଲେ ଆପଣ ବି ସଲାମ ନ କରି ରହିପାରିବେନି। ଦେଖିଲେ ତ, ଆଜି ଦିନ ତମାମ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ଲୋକେ ପ୍ରାୟତଃ ଘରେ ରହୁଛନ୍ତି। ହେଲେ ରେନିକୋଟ୍ ପିନ୍ଧି ବାଇକ୍ରେ ଯାତାୟାତ କରୁଥିବା ବେଳେ ବାବୁମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ହେଲେ ବର୍ଷାରେ ଭିଜି ଟ୍ରାଫିକ୍ ପୋଷ୍ଟରେ ଜଣେ ସେବାର ପୂଜାରୀ ବା କର୍ତ୍ତବ୍ୟନିଷ୍ଠ ଟ୍ରାଫିକ୍ ହୋମଗାର୍ଡ଼ ପ୍ରତାପ ସେବା ଯୋଗାଇ ଆସୁଛନ୍ତି। ଆଉ କୁହନ୍ତି, ସେ ଟ୍ରାଫିକ୍ ଦେଇ ଯେଉଁମାନେ ବି ଯାଆନ୍ତି ତାଙ୍କୁ ଟା ଟା କରିଦେଲେ ତାଙ୍କ ପେଟ ପୁରିଯାଏ।
ମୋର ଯେତେ ବର୍ଷା ହଉ, ଯେତେ ଖରା ହଉ, ମୋର ମାରିବା କଥା ମୁଁ ମାରିବି। ଏ ପରଦିନ ଥିଲା ଆମର ହେଉଛି କଳ୍ପନା କୋଡ଼, 12ଟାରୁ 1 ମାଇଲେ। ସେ ଭାଇ ଥିଲେ, ଆଉ କ'ଣ ଭାଇ ଏତେ ଦିନ ହେଲାଣି ଆଉ ହଉ ସିଗ୍ନାଲ୍ ହେବନି, ଆକ୍ସନ୍ ସିଗ୍ନାଲ୍। ତା ସାଙ୍ଗରେ ଯେଉଁ ପବ୍ଲିକ୍ ଲୋକ ଥିଲେ ସେ କହିଲେ କ'ଣ ଭାଇ ବହୁତ ଦିନ ହେଲାଣି ସିଗ୍ନାଲ୍ ହେଇନି, ଆଉ ଟିକେ ଆଜି ଟିକେ ହେଇଯାଉ। ମୁଁ କହିଲି ଠିକ୍, ମାନେ କିଛି ଇଏ ନାହିଁ, ବ୍ୟସ୍ତ ନାହିଁ, ଠିକ୍ ଟାଇମ୍ ହେଲେ ହେଇଯିବ। ଠିକ୍ 12ଟା ବେଳୁ ମୋର ଯେତେବେଳେ ଲୋକ ଯେଉଁ ଟାଇମ୍ରେ ଟେନସନ୍ ଟାଇମ୍ରେ ଘରକୁ ଯାଆନ୍ତି, ମୋର ସେଇ ଟାଇମ୍ରେ ମୁଁ ସିଗ୍ନାଲ୍ ମାରେ ଠିକ୍ 12ଟାରୁ 1। ଆଉ ଯେଉଁ 1 ମାରିବି ମାନେ ମୋ ଆଗରେ ଯିଏ ଭୁଲ କଲେ ମୁଁ ତାକୁ ଛାଡ଼େ ନା। ମୋତେ ବହୁତ ଭଲ ଲାଗୁଛି ଯେତେବେଳେ ଲୋକ ଠିଆ ହେଇକିରି ଯେତେବେଳେ ମାନେ ହେଉଛି ଏବେ ତ ଆଉ କେହି ହ୍ୟାଣ୍ଡସେକ୍ ତ କେହି କରୁନାହାନ୍ତି, ଯିଏ ଟାଟା କରୁଛନ୍ତି ମୁଁ ସେତିକିରେ ବହୁତ ମୋ ପେଟ ପୁରା ସେଠି ପୁରା ପୁରି ଯାଉଛି।
ତେବେ ପ୍ରତାପ ବର୍ଷାରେ ଭିଜି ଭୁବନେଶ୍ୱର ରେଡ୍କ୍ରସ୍ ଛକ ଟ୍ରାଫିକ୍ ପୋଷ୍ଟରେ ବିଭିନ୍ନ ଭଙ୍ଗୀରେ ଟ୍ରାଫିକ୍ ସିଗ୍ନାଲ ଦେଇ ଲୋକଙ୍କୁ ସଚେତନ କରାଉଛନ୍ତି। ଆଉ ତାଙ୍କ ଷ୍ଟାଇଲ୍ ଦେଖି ଟ୍ରାଫିକ୍ ପୋଷ୍ଟରେ ଅଟକୁଥିବା ଲୋକ ବି ମଧ୍ୟ ତାଙ୍କୁ ପ୍ରଶଂସା କରୁଛନ୍ତି। ଆଉ ଯିଏ ନିୟମ ଭାଙ୍ଗୁଥିବ ସେ ମଧ୍ୟ ତାଙ୍କ ନିଷ୍ଠାପରତାକୁ ଦେଖି ନିୟମ ଆଗରେ ନତମସ୍ତକ ହେବ। ସତରେ ଏଭଳି ଯୋଦ୍ଧା ଆଉ ସେବାର ପୂଜାରୀଙ୍କୁ ଶତ ଶତ ପ୍ରଣାମ କଲେ ବି କମ୍ ପଡ଼ିବ। Bureau report, Kanak news.